ଯୋନିକୁ ଚାଟିବା ସମୟରେ ଝିଅମାନଙ୍କୁ କେମିତି ଅନୁଭବ ହୋଇଥାଏ? ଉତ୍ତରଟି ହେଲା, ତାଙ୍କୁ ବହୁତ ମଜା ଲାଗିଥାଏ। ନେକ୍ସଟ ପ୍ରଶ୍ନ, ନିଜ ସ୍ତ୍ରୀକୁ ପ୍ରତିଦିନ ସମ୍ଭୋଗ କଲେ କେଉଁ ଲାଭ ମିଳିଥାଏ? ନିଜ ସ୍ତ୍ରୀକୁ ପ୍ରତିଦିନ ସମ୍ଭୋଗ କଲେ କେଉଁ ଲାଭ ମିଳିଥାଏ? ଉତ୍ତରଟି ହେଲା, ସେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ ନାହିଁ। ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର ଆଉ କେଉଁ ଇଚ୍ଛା ହୋଇଥାଏ? ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର ଆଉ କେଉଁ ଇଚ୍ଛା ହୋଇଥାଏ? ଉତ୍ତରଟି ହେଲା, ନିଜ ପାର୍ଟନରକୁ କୋଲେ ଧରି ଶୋଇବାକୁ ଇଚ୍ଛା ହୋଇଥାଏ। କେଉଁ ରଙ୍ଗର ମହିଳାମାନଙ୍କର ଯୋନି ଟାଇଟ୍ ହୋଇଥାଏ? କେଉଁ ରଙ୍ଗର ମହିଳାମାନଙ୍କ ଯୋନି ଟାଇଟ୍ ହୋଇଥାଏ? କଳା ରଙ୍ଗର। ଝିଅମାନଙ୍କୁ ସମ୍ଭୋଗ କରିବାକୁ ଇଚ୍ଛା ହେଲେ ତାଙ୍କର କେଉଁ ତିନୋଟି ଅଙ୍ଗ ବଡ଼ ହୋଇଥାଏ? ଝିଅମାନଙ୍କୁ ସମ୍ଭୋଗ ପାଇଁ ଇଚ୍ଛା ହେଲେ କେଉଁ ଅଙ୍ଗଟି ବଡ଼ ହୋଇଥାଏ? ଯୋନି, ସ୍ତନ ଏବଂ ନାକ ଫୁଲି ଯାଇଥାଏ। କେଉଁ ପ୍ରକାର ଝିଅମାନେ ସମ୍ଭୋଗ କରିବା ସମୟରେ ଅଧିକ ଚିଲେଇଥାନ୍ତି? କେଉଁ ପ୍ରକାର ଝିଅମାନେ ସମ୍ଭୋଗ କରିବା ସମୟରେ ଅଧିକ ଚିଲେଇଥାନ୍ତି? ଉତ୍ତରଟି ହେଲା, ମୋଟି ଝିଅମାନେ। କେଉଁ ପ୍ରକାର ଝିଅମାନେ ପଛପଟୁ ଲିଙ୍ଗ ପୂରାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି? କେଉଁ ଝିଅମାନେ ପଛପଟୁ ପୂରାଇବାକୁ ଅଧିକ ପସନ୍ଦ କରିଥାନ୍ତି? ବୟସ୍କ ଝିଅମାନେ। କୁଆଁରୀ ଝିଅମାନଙ୍କୁ ରାତିରେ କେଉଁ ସମୟରେ ସମ୍ଭୋଗ କଲେ ପୁଅମାନଙ୍କର ଲିଙ୍ଗ ବଡ଼ ହୋଇଯାଏ? କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ସମ୍ଭୋଗ କଲେ ଲିଙ୍ଗ ବଡ଼ ହୋଇଥାଏ? 10ଟାରୁ 12ଟା ଭିତରେ। ଜଣେ ଝିଅ ପୂର୍ବରୁ ସମ୍ଭୋଗ କରିଛି କି ନାହିଁ କେମିତି ଜାଣିହେବ? ଜଣେ ଝିଅ ପୂର୍ବରୁ ସମ୍ଭୋଗ କରିଛି କି ନାହିଁ କେମିତି ଜାଣିହେବ? ଉତ୍ତରଟି ହେଲା, ସ୍ତନ ଓ ନିତମ୍ବ ବଡ଼ ବଡ଼ ହୋଇଥିଲେ।